ତ ପିଲାମାନେ କେମିତି ଅଛ? Welcome to Raj Education Club. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଷଷ୍ଠର ସାହିତ୍ୟ ବହିର ପ୍ରଥମ ପଦ୍ୟର କବି ପରିଚୟ। ଏଇ ଭିଡ଼ିଓରେ ଆମେ କେବଳ କବି ପରିଚୟକୁ ଜାଣିବା। ଯେଉଁ ନେକ୍ସଟ ପାର୍ଟ ଭିଡ଼ିଓ ହେବ, ସେ ଭିଡ଼ିଓରେ ବର୍ଷାର ପଦ ଗୁଡ଼ାକ ବୁଝିବା, ଏଇ ଯେଉଁ ପାଠର ଓ ପ୍ରଶ୍ନ ଉତ୍ତର ଗୁଡ଼ାକ ନେଇକି ଆସିବା। ତ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ତିଆରି କରିଦେଇଛି, ତ ତୁମେ ଯାଇ ସେଟା ଦେଖିପାରିବ। ଓ ଆମ ଚ୍ୟାନେଲରେ ଅଲରେଡ଼ି 900 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତ ଜଲ୍ଦି ଜଲ୍ଦି ତାକୁ 1000 କରିବା, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ କମ୍ୟୁନିଟି ପୋଷ୍ଟରେ ଜଲ୍ଦି ଜଲ୍ଦି ଟାଇମ୍ ଟେବଲ୍ ଦେଇଦେବି। ସକାଳ 6ଟାରୁ 7ଟା ମଧ୍ୟରେ ଭିଡ଼ିଓ ଅପଲୋଡ଼ ହୋଇଯାଉଛି, ତ ତୁମେ ଯାଇ ସେତେବେଳେ ଦେଖିପାରିବ। ତ ଆଗକୁ ବଢ଼ିବା। ଏଇ ଭିଡ଼ିଓରେ କେବଳ କବି ପରିଚୟ ଗୁଡ଼ିକ ଦେଖିବା। ତ ଚାଲନ୍ତୁ। ଏ ଦେଖ ପିଲାମାନେ, ଏଇ ବର୍ଷା ଯେଉଁ ବର୍ଷା କବିତା ଅଛି, ତାର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ଭକ୍ତ କବି ଜଗନ୍ନାଥ ଦାସ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, ବା ସେ ପଞ୍ଚଦଶ ଶତାବ୍ଦୀର ବେଳକୁ ସେ ରଚନାବଳୀ ବା ତାଙ୍କର ଜୀବନ ଥିଲା। ତାପରେ ପୁରୀ ଜିଲ୍ଲାର କପିଲେଶ୍ୱରପୁରରେ ଜନ୍ମ। ନା ଯେଉଁ ଭକ୍ତ କବି ଜଗନ୍ନାଥ ଦାସ ଥିଲେ, ତାଙ୍କ ଜନ୍ମ ହେଇଥିଲା ପୁରୀ ଜିଲ୍ଲାର କପିଲେଶ୍ୱରପୁରରେ। ତାଙ୍କ ଗ୍ରାମର ନାମ ଥିଲା କପିଲେଶ୍ୱରପୁର। ବୁଝିହେଲା ପିଲାମାନେ? ତ ଆଗକୁ ବଢ଼ିବା। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ତ ତୁମେ ଏଠାରେ ଜାଣିପାରିଲ ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି। ଓଡ଼ିଆ ଭାଗବତ ରଚନା କରିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ତାପରେ ଏକ ପବିତ୍ର ଗ୍ରନ୍ଥ ଭାବେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ତୁମେ ତ ଜାଣିଛ, ତୁମ ଘରେ ଘରେ ଓଡ଼ିଆ ଭାଗବତ ସର୍ବତ୍ର ଜନପ୍ରିୟ। ତାପରେ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ। ନା ଯେଉଁ ବର୍ଷା କବିତାଟି ଅଛି ନା, ସେ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ। କେତେ ନମ୍ବର ସ୍କନ୍ଧ ନା ଦଶମ ସ୍କନ୍ଧ, ଏକବିଂଶ ଅଧ୍ୟାୟରୁ ଆନିତ। କେତେ ବିଂଶ ଅଧ୍ୟାୟରୁ ନା ଏକବିଂଶ ଅଧ୍ୟାୟରୁ ଆନିତ। ତ ତୁମେ ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ପ୍ଲେଲିଷ୍ଟ ମୁଁ ତିଆରି କରିଦେଇଛି, ସେଠାରେ ମୁଁ ଏ ଯେଉଁ ବର୍ଷାର ପଦ ଗୁଡ଼ାକର ଅର୍ଥ ବା ତା'ର ପ୍ରଶ୍ନ ଉତ୍ତର ନେଇକି ଆସିବି। ତ ତୁମେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଧନ୍ୟବାଦ ପିଲାମାନେ।